ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you, love you.
Hi friends, good morning. କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜାମସ୍ତି କରୁଥାନ୍ତୁ। ମୁଁ ବି ଭଲରେ ଅଛି। ସାରିକି ଆସିଲି, ଗାଧୋଇ ପାଧେଇ କାମ ସାରିକି। ମୋର ଗୋଟେ ପାର୍ସଲ୍ ଆସିଥିଲା, ନେଇକି ଆସିଲି। ପାର୍ସଲ୍ ପର୍ପଲ୍ରୁ ଆସିଥିଲା। ମୁଁ ଦୁଇଟା ଫେସ୍ ୱାଶ୍ ଅର୍ଡ଼ର କରିଥିଲି। ଗୁଡ଼୍ ଭାଇବ୍ସର ଫେସ୍ ୱାଶ୍ ଦୁଇଟା ଆସିଲା, ତାକୁ ଏବେ ଫିଟେଇବା। ଏଇ ଦୁଇଟା ଫେସ୍ ୱାଶ୍ ଅର୍ଡ଼ର କରିଥିଲି। ଗୋଟେ ହେଉଛି ପପାୟା ବ୍ରାଇଟନିଂ ଫେସ୍ ୱାଶ୍, ଆଉ ଗୋଟେ ହେଉଛି orange blossom brightening face wash. Good ଭାଇବ୍ସର offer ଚାଲିଥିଲା କି ଗୋଟେ କିଣିଲେ ଏମ୍ଆର୍ପିରେ ଆଉ ଗୋଟେ ଫ୍ରି ମିଳିବ। ତ ମୁଁ ଏଇଟା କିଣିଥିଲି, ତା ସହ ଏଇଟା ଫ୍ରି ମିଳିଛି। ଆର ଏମ୍ଆର୍ପି ହେଉଛି 205 ଟଙ୍କା, 205 rupees। ଏଇଟା ହେଉଛି orange blossom brightening face wash। ଏଥିରେ କିଛି ବି ପାରାବେନ୍ ନାହିଁ କି କିଛି ବି ମିନେରାଲ୍ ଅଏଲ୍ ବି ନାହିଁ। ଏଇଟା ହେଉଛି 120 mlର ପ୍ରଡ଼କ୍ଟ। ଗୁଡ଼୍ ଭାଇବ୍ସର ପ୍ରଡ଼କ୍ଟ ଗୁଡ଼ିକ ମୋତେ ବହୁତ ଭଲ ଲାଗେ। ମୁଁ ଏ ଅରେଞ୍ଜ ବ୍ଲୋଜମ୍ର ଆଗରୁ ବି ଗୋଟେ ୟୁଜ୍ କରିଛି, ଏଇଟା ମୁଁ ସେକେଣ୍ଡ ଟାଇମ୍ ଅର୍ଡ଼ର କରିଛି। ଅଏଲି ସ୍କିନ୍ ପାଇଁ ଆପଣ ୟାକୁ ୟୁଜ୍ କରିପାରିବେ, ନର୍ମାଲ୍ ସ୍କିନ୍ ଟାଇପ୍ ପାଇଁ ବି ୟୁଜ୍ କରିପାରିବେ। ନେକ୍ସଟ ଆମର ଅଛି ପପାୟା ବ୍ରାଇଟନିଂ ଫେସ୍ ୱାଶ୍। ଏଥିରେ ବି ପାରାବେନ୍ ନାହିଁ କି ମିନେରାଲ୍ ଅଏଲ୍ ନାହିଁ। ଏଇଟା ବି ସେଇ 205, 120 ml। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ତ ୟୁଜ୍ କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି କି ଏଇଟା କେମିତି ଅଛି। ମୁଁ ଆଗରୁ ଗୋଟେ ଟର୍ମେରିକ୍ର ଫେସ୍ ୱାଶ୍ ୟୁଜ୍ କରୁଛି, ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟାକୁ ବି ସେଇ 205 ଟଙ୍କା, 120 mlକୁ। ଗୁଡ଼୍ ଭାଇବ୍ସ ମଝିରେ ମଝିରେ ଏମିତି ଅଫର୍ ଦିଏ କି ଗୋଟେ କିଣିଲେ ଆପଣଙ୍କୁ ଆଉ ଗୋଟେ ଫ୍ରି ମିଳିବ। ତ କେବଳ ଫେସ୍ ୱାଶ୍ ନୁହେଁ, ସାମ୍ପୁ, ସିରମ୍ ସବୁଥିରେ ଏମିତି ଅଫର୍ ଚାଲିଥାଏ। ଆପଣ ଯଦି ୟାକୁ କିଣିବାକୁ ଚାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଲିଙ୍କ୍କୁ ଯାଇକି କିଣିପାରିବେ।
ଏବେ ଆସନ୍ତୁ ସିମ୍ପଲ୍ ପନିର ତରକାରୀ ତିଆରି କରିବା। ଏଠି କିଛି ପନିର ଭାଜିକି ରଖିଥିଲି, ଏବେ ମୁଁ କୋବି ଭାଜୁଛି। ଯେହେତୁ କରେଣ୍ଟ ନଥିଲା, ତେଣୁ ଭଲସେ କିଛି ପନିର ତରକାରୀ ହେଇପାରିନଥାନ୍ତା, ତେଣୁ ମୁଁ ସିମ୍ପଲ୍ ୱେରେ କରିଛି। ତ ଏଠି କିଛି ପିଆଜ ଆଉ ଅଦା ରସୁଣ ଛେଚା ଥୁଆ ହେଇଛି। କରେଣ୍ଟ ନଥିଲା, ତେଣୁ ଗ୍ରାଇଣ୍ଡିଙ୍ଗ ହେଇପାରିଲାନି। ତ କୋବି ଏବେ ଭାଜି ହେଇଯାଇଛି, ମୁଁ ସବୁ କାଢ଼ୁଛି ସେସବୁ। ଏଠି ସିମି କେମିତି ଶୋଇଛି, ଜଗିକି ବସିଛି ମୋତେ, ପନିର ହେଇସାରିଲେ ତାକୁ ପନିର ଖାଇବ ବୋଲିକି। ତେବେ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇଗଲା, ସେଥିରେ ଲଙ୍କା ଆଉ ଜିରା ମୁଁ ପକେଇଛି, ଫୁଟଣ କିଛି ପକେଇଛି। ଏବେ ସେଥିରେ ମୁଁ କଟା ପିଆଜ ପକେଇଲି। ପିଆଜକୁ ଟିକେ ଭାଜି ସାରିଲା ପରେ ଏବେ କଲର୍ ଆସିବା ପାଇଁ ସେଥିରେ ଆପଣ ଟିକେ ଯଦି ଲଙ୍କା ପକାଇଦେବେ, ପିଆଜ ଭାଜିଲା ବେଳେ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ, ତାହେଲେ କଲର୍ ବହୁତ ଭଲ ଆସିବ ତରକାରୀର। କଲର୍ ବି କିଛି ଦରକାର ପଡ଼ିବନି ତରକାରୀରେ ପକାଇବା ପାଇଁ, ତେଣୁ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଲି। ଏବେ ତାକୁ ଗୋଳେଇ ଦେବା। ଆମର ଏଠି ଜାଳ ଥୁଆ ହେଇଛି, ଯେହେତୁ ମୁଁ ଚୁଲିରେ ରୋଷେଇ କରୁଛି, ତ ଜାଳ ଦିଆହେଉଛି। ଚୁଲିରେ ରୋଷେଇ କଲେ ତରକାରୀର ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ, ବହୁତ ଭଲ ଲାଗେ ତରକାରୀ। ଏବେ ପିଆଜ ଭାଜି ଯାଇଛି, ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଛେଚା ହେଇଥିଲା, କରେଣ୍ଟ ନାହିଁ ପ୍ରଥମରୁ କହିଛି, ସେଥିପାଇଁ ଛେଚା ମସଲାରେ ହେଉଛି ସିମ୍ପଲ୍ ପନିର ତରକାରୀ। ବହୁତ ଟେଷ୍ଟି ଲାଗେ, ଆପଣ ଏଟାକୁ କରିକି ଖାଇପାରିବେ। ଏବେ ଏଥିରେ କିଛି ପାଣି ଦେଇଦେବା। ପାଣି ଏଇଥିପାଇଁ ଦେବା କି ଯଦି ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା ତାହେଲେ ପାଣି ଦେବାର ଦରକାର ନଥିଲା, କିନ୍ତୁ ଯେହେତୁ ଛେଚା ହେଇଛି ତେଣୁ ପାଣି ଦେବାକୁ ପଡ଼ିବ। ତ ପାଣି ଦେଇ ତାକୁ ଟିକେ ଗୋଳେଇ ଦେବା। ତ ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକେଇଲି, ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ହଳଦୀ ପକାଇବେ। ଏବେ ମୁଁ ଲୁଣ ପକାଇଲି।
ତ ଯେହେତୁ ଭଜାରେ ମୁଁ ଲୁଣ ପକାଇ ନଥିଲି, ତେଣୁ ମୁଁ ଏକାଥରେ ବାଟଣରେ ହିଁ ଲୁଣ ପକାଇ ଦିଏ ସବୁବେଳେ। ଏବେ ଲଙ୍କାଗୁଣ୍ଡ ଆଉ କିଛି ପକାଇଲି। ତ ଯେଉଁଟା ପିଆଜରେ ପଡ଼ିଥିଲା ସେଇଟା ରାଗ ଲାଗିବନି ନା, ତେଣୁ ମୁଁ ଏବେ ଲଙ୍କାଗୁଣ୍ଡ ପକାଇଲି ରାଗ ପାଇଁ। ଏବେ ଧନିଆ ପାଉଡ଼ର ପକାଇଲି। ବହୁତ କମ୍ ମସଲାରେ ଟେଷ୍ଟି ହେବ ଆଉ ସହଜରେ ବି ହେଇଯିବ, ଫଟାଫଟ ଏକଦମ ରୋଷେଇ ହେଇଯିବ। ଏବେ ମୁଁ କିଛି କରି ପାଉଡ଼ର ପକାଉଛି। ଦେନ୍ ତାକୁ ଗୋଳେଇ ଦେବା ଆଉ ମସଲା କଷି ହେବା ଯାକେ ୱେଟ୍ କରିବା। ମମି ଆସି ଏବେ ସବୁ ଜାଗା ସଫା କରୁଛି। ତେବେ ମସଲା କଷି ହେଇଯାଇଛି, ସେଥିରେ ଆଳୁ ଆଉ କୋବି ପକାଇଦେବା। ପନିର ଟିକେ ଲେଟ୍ରେ ପକାଇବା, ନହେଲେ ପନିର ବହୁତ ଟାଣ ହେଇଯିବ ନା, ସେଥିପାଇଁ। ତ ଆଳୁ ଆଉ କୋବି ପକାଇକି ତାକୁ ଭଲସେ କଷିଦେବା। ଯେ କଷିବା ଦ୍ୱାରା ବାଟଣର ସ୍ମେଲ୍ ତା ଭିତରେ ପଶିଯିବ, ବହୁତ ଟେଷ୍ଟ ଲାଗିବ। ତ କଷିଦେବା। ଏବେ ସେଥିରେ ମୁଁ ପନିର ବି ପକାଇଦେବି। ପନିର ପକାଇକି ପୁଣି ତାକୁ କିଛି ସମୟ କଷିଦେବି। ଯେହେତୁ ପନିର ଛାଣିକି ମୁଁ ପାଣିରେ ପକାଇ ନଥିଲି, ତେଣୁ ମୁଁ ପନିର ଆଗୁଆ ପକାଇଦେଲି। କିନ୍ତୁ ଯଦି ଆପଣ ପନିର ପାଣିରେ ପକାଇଥିବେ, ତାହେଲେ ଭଲସେ ପାଣି ଫୁଟିଲା ପରେ ହିଁ ଆପଣ ପନିର ପକାଇବେ। କିନ୍ତୁ ମୁଁ ପାଣିରେ ପକାଇ ନଥିଲି, ତେଣୁ ଆଗୁଆ ପକାଇଦେଲି। ତାପରେ ମୁଁ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଦେବେ। କିନ୍ତୁ ଯେହେତୁ କୋବି ମୋର ସିଝି ନଥିଲା, ତେଣୁ ମୁଁ ଟିକେ ଅଧିକ ପାଣି ଦେଇଛି। କୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ତାକୁ ଘୋଡ଼େଇ ଦେବା ଆଉ ଫୁଟିବାକୁ ଦେବା ତରକାରୀ। ତ ଏବେ ତରକାରୀ ଫୁଟିକି ରେଡ଼ି ହେଇସାରିଛି। ମମି ତାକୁ ଓହ୍ଲେଇ ନେଇ ଆସିଲା। ଆଉ ଟିକେ ପାଣି ମରିଥାନ୍ତା, କିନ୍ତୁ ସେ ନେଇ ଆସିଲା। ଏବେ ଗରମ ମସଲା ପକାଇଦେବା ଆଉ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ପକାଇ ଟିକେ ଘୋଡ଼େଇକି ଥୋଇଦେବେ ଗୋଳେଇକି, ଟେଷ୍ଟି ଲାଗିବ। ପୁରା ସିମ୍ପଲ୍ ୱେରେ, ତେଲ ମସଲା ବି କମ୍। ତ ଆପଣ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ, ଇଜିଲି ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆଗକୁ ସେୟାର କରିଦେବେ। Thank you, love you. ଏମିତି ଆଗକୁ ଭିଡ଼ିଓ ଦେଖୁଥାନ୍ତୁ।